ତ ଆମେ ଆଉ ଦୁଇଟା ପ୍ରିପାରେସନ୍ ମେଥଡ଼ ପଢ଼ମା, ହେଲା। ଲେଖ, ଫ୍ରମ୍ କେତେଟା ପଢ଼ିଲା? ତିନିଟା। ଏବେ ଦେଖମା ଆମେ 4 ନମ୍ବରଟା, ଫ୍ରମ୍ କ୍ୟୁମିନ୍। ଫ୍ରମ୍ କ୍ୟୁମିନ୍, ଏଟା ନାଁଟା ଜାନମା, କ୍ୟୁମିନ୍। କ୍ୟୁମିନ୍ ବୋଇଲେ କାଣା ଦେଖ, ବେଞ୍ଜିନ୍। ବେଞ୍ଜିନ୍‌କେ ଲାଗୁଛେ ତୁମର କିଏ? ତୁମେ କନଫ୍ୟୁଜ୍ ହଉଛ, ମୁଇଁ ଏଇଟା ହେଲା ତୁମର ଆକ୍ଚୁଆଲ ରାଇଟିଂ ଅଫ୍ ବେଞ୍ଜିନ୍। ମୁଇଁ କାଁ ବେଞ୍ଜିନ୍ ଏନ୍ତା ବି କରିଦେସି, ସେ ସମାନଟା, କନଫ୍ୟୁଜ୍ ନା, ତୁମେ ଯେନ ଯେନ୍ଟା ଲେଖିଲେ ବି ଚଲବା। ଯେତେବେଳେ ମେକାନିଜମ୍ କରବ, ଏଇଟା ରଖବାର୍ ବାଧ୍ୟ, କାହିଁକି ମେକାନିଜମ୍ କରବ ବୋଲେ ବଣ୍ଡକେ ସିଫ୍ଟ ଫାଟ କରବ ତୁମେ, ହେଲା କି ନା? ଯଦି କନଫ୍ୟୁଜ୍ ଇନ୍ କେସ୍ କିଏ ହଉଛ, ତାକୁ ଲାଗି କହିଦଉଛେଁ, ବୁଝ କି ନା? ଇନ ଘାଏ ଲେଖ୍ସି, ଇନ୍ତା ଘାଏ ଲେଖ୍ସି, ତ କନଫ୍ୟୁଜ୍ ନାଇଁ, ସେ ସମାନଟା। ଏଇ ତିନିଟାକେ ମୁଇଁ ଯେହେତୁ ରିଜୋନାନ୍ସ ହଉଥିସି, ସବୁବେଳେ ଏଇଟାକେ ଏନ୍ତା ଲେଖା ହେସି, ହେଲା କି ନାଇଁ? ତ ମୋଷ୍ଟ ମାନେ ଏକୁରେଟଟା ହଉଛେ ଏଇଟା, କିନ୍ତୁ ଏଇଟାକେ ଏନ୍ତା ବି ଲେଖା ହେସି, ତ କନଫ୍ୟୁଜ୍ ନାଇଁ ହବ। ତ ଇନ କାଣା ଦେମି ମୁଇଁ? CH, CH3, CH3, ହେଲା କି ନାଇଁ? CH, CH3, CH3, ଇଟା କହେସନ୍ କ୍ୟୁମିନ୍, ହେଲା। ଇଟା କମନ୍ ନେମ୍‌ଟା କ୍ୟୁମିନ୍। ଇଟା ଯଦି ଆଇୟୁପ୍ୟାକ୍ ନେମ୍ ଦେବ, କାଣା ହେବା? ମୁଇଁ ତମକୁ କହିଲି, CH3 CH ରେ ଯଦି କିଛି ଗୋଟେ ବଣ୍ଡ ଅଛେ, ଇନ୍ତା CH3 କାଣା ଆଇସୋ ଗ୍ରୁପ୍ କୁହାହେସି, ହେଲା କି ନାଇଁ? ତ ଆଉ କାଣା ମିଥ୍ ଇଥ୍ ପ୍ରୋପାଇଲ୍, ଏଟା ଗୋଟେ ବେଞ୍ଜିନ୍, ତ ଏଟା ନାଁ କାଣା ହେଇପାରବା? ଆଇସୋ ପ୍ରୋପାଇଲ୍ ବେଞ୍ଜିନ୍, ଆଇସୋପ୍ରୋପାଇଲ୍ ବେଞ୍ଜିନ୍। ତ ଏଟାକେ ସିମ୍ପଲି କୁହାଯାଏ କାଣା ନା କ୍ୟୁମିନ୍। କାଣା କୁହାଯାଏ? କ୍ୟୁମିନ୍। ତ ଇ କ୍ୟୁମିନ୍ କେ କାଁ ସାଙ୍ଗେ ରିଆକ୍ସନ୍ କରାହେସି ରେ ବାବୁ? ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କର୍ମା, ହେଲା କି ନାଇଁ? ଯେନ୍ ଏରିଆଲ ଅକ୍ସିଡେସନ୍, ଏଟା କହେସନ୍ ଏରିଆଲ, ଇ ପ୍ରୋସେସ୍ କହେସନ୍ ଏରିଆଲ ଅକ୍ସିଡେସନ୍, ମାନେ ଏୟାରରେ କାଣା ଅକ୍ସିଜେନ୍ ଅଛେ, ତ ସେ ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରିକି କାଣା ହେବା ଏଟାକେ, ହେଲା। ଏଟା ତୁମେ ମନେ ରଖ ନା, ମୁଇଁ ଖାଲି କହିଦଉଛେ ନାଁଟା, ଏଟା ମାନେ ଜାନବାର ନାଇନ, ଖାଲି ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରସ ବୋଲି ଜାନ, ହେଲା। ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କଲେ କାଣା ହେବା? ଦେଖ, ଏଟା ଏନ୍ତା ଦେଇଦେଲି, ଫେର୍ କନଫ୍ୟୁଜନ୍ ହେବ, ସାର୍, ଇନ ଏନ୍ତା, ତୁମେ ଇନ ବି ଏନ୍ତା ଦେବ, ମୁଇଁ ଖାଲି ଯେନ ଯେନ୍ତା ଇଚ୍ଛା ଲାଗଲା ମୁଇଁ ଦେଇ ଦଉଛେ। ତ କାଣା ହେବା? ଦେଖ, ଇନ C ରେ ଦୁଇଟା CH3 ଅଛେ, ମୁଇଁ ଲେଖିଦେଲି। ଇନ୍ H ଅଛେ, ଇ H କାଣା ହେବା? ଇନ୍ ଅକ୍ସିଜେନଟା ଇନସର୍ଟ ହେବା ଭିତରକେ, O, O, oxygen ହେଇଗଲା, ତାପରେ H ଟା ଇନ ଲାଗିଯିବା, ହେଲା କି ନାଇଁ? ମନେ ରଖ କେନ୍ତା ହଉଛେ ଖାଲି, ହେଲା। ମେକାନିଜମ୍ ଜାନବାର ନାଇଁ ନା ଆମର, ହେଲା। କାହେଲେ ମେକାନିଜମ୍ ନାଇଁ ନ, ସବୁଥିରେ ମେକାନିଜମ୍ ଅଛେ, ହେଲା କି ନାଇଁ? ଲେନ୍ଦି ଲେନ୍ଦି ମେକାନିଜମ୍ ଅଛେ, ଆମକୁ ମନେ ରଖଲେ ନା, ଏତ୍କି ଖାଲି ମନେ ରଖ ପ୍ରୋସେସ୍, ଏତ୍କି ତୁମେ ଏକ୍ଜାମରେ ଲେଖବାର ଅଛି, ଅଲଗା କିଛି ଲେଖବାର ନାଇଁ ନ, ହେଲା। କାଣା କଲି ମୁଇଁ ଇନ ଖାଲି ବୁଝିପାରିଲ? ଇ ଯେନ୍ H ଅଛେ, ଦେଖ, ସବୁ ଠିକ୍ ଅଛେ, C ରେ ଦୁଇଟା CH3 CH3 ଲେଖିଛି, ମୁଇଁ ଲଗେଇଦେଲି। ଇ ଯେନ୍ H ଟାକେ କାଁ କଲି ମୁଇଁ? H ଟା ଇନସର୍ଟ କରିଗଲା କାର୍ବନ ଆଉ ଯେନ୍, ଦେଖ, ଇ ଯେନ୍ କାର୍ବନ ଆଉ ହାଇଡ୍ରୋଜେନ ବଣ୍ଡ ଅଛେ, ଇ ବଣ୍ଡ ଭିତରେ କିଏ ପଶିଗଲା? ଅକ୍ସିଜେନ ପଶିଗଲା। ତ ଅକ୍ସିଜେନ ପଶିକରି O2 ପଶିକରି କାଣା ହେଇଗଲା? ଏଟାକେ H ଲାଗିଗଲା। ତ ଇତାର ନାଁ ଗୋଟେ ସେପାରେଟ ନାଁଟେ ଅଛେ, ଏଟା ବଢ଼ିଆ ଇମ୍ପୋର୍ଟାଣ୍ଟ। ଏତାର ନାଁ ହେଲା କ୍ୟୁମିନ୍ ହାଇଡ୍ରୋପେରକ୍ସାଇଡ୍। କ୍ୟୁମିନ୍ ହାଇଡ୍ରୋପେରକ୍ସାଇଡ୍, ଏଟାର ନାଁ ମନେ ରଖବ, କ୍ୟୁମିନ୍ ହାଇଡ୍ରୋପେରକ୍ସାଇଡ୍। ତ ଯେତେବେଲେ ତୁମେ ରିଆକ୍ସନ୍ ଲେଖୁଛ ଏକ୍ଜାମରେ, ସବୁ ତ ଯେତେ ବି ନାଁ ଦିଆ ହଉଛି, ସମଗ୍ର ନାଁ ଲେଖ, ହେଲା କି ନାଇଁ? ନାଁରେ ବି ଟିକେ ମାର୍କ ଥିସି। ଯଦି ଖାଲି ତୁମେ ରିଆକ୍ସନ୍ ଲେଖିଦେବ, କେନ୍ଟା କାଣା ଆଲୁ କି ପାତଲଘଣ୍ଟା ତମେ ନାଇଁ ନା, ବୁଝୁଛ କି ନାଇଁ? କି ଟମାଟର କି କଲରା କି ଆମେ କିଛି ନାଇଁ ଜାନି। ତ ଆମକୁ ଦେଲେ ନାଁ ଦେବାର୍ ଲାଗି ପଡ଼େ କି ହଁ, ଏଇଟା ଫିନଲ୍ ହେ, ଏଇଟା କାଣା ହେ, ଏଇଟା ସେଟା ହେ ବୋଲି ନାଁ ଦେବା, ଆମେ ଦେମା, ହେଲା କି ନାଇଁ? ତ ଏଇଟା ହେଲା କ୍ୟୁମିନ୍ ହାଇଡ୍ରୋପେରକ୍ସାଇଡ୍। ତ ଏଇ କ୍ୟୁମିନ୍ ହାଇଡ୍ରୋପେରକ୍ସାଇଡ୍‌କେ କାଁ କର୍ମା ଆମେ? ଇଟାକେ ଆମେ ଏସିଡିଫିକେସନ୍ କର୍ମା। ଏସିଡିଫିକେସନ୍ ଆମେ ସବୁ ଜାଗାରେ କର୍ମା, ହେଲା। ତ ଇନ ଫେର୍ ତୁମେ ଗୋଟେ ଅଡ଼ପଟାଙ୍ଗ ପ୍ରଡକ୍ଟ ପାଇବ। ଇନ ତୁମେ ଡାଇରେକ୍ଟ କାଣା ପାଇବ? ଫିନଲ୍। ଇନ କାଣା ପାଇବ? ଡାଇରେକ୍ଟ ଫିନଲ୍। ଆଉ ଗୋଟେ ଇନ ଜିନିଷ ଇମ୍ପୋର୍ଟାଣ୍ଟ, ଇନ ତୁମେ ଏସିଟୋନ୍ ପାଇବ ପିଲେ। ଏଟା ତୁମର ଏସିଟୋନ୍, ଏଟା ତୁମର କାଣା? ଫିନଲ୍। ଏଟା ତୁମର ରିଆକ୍ସନ୍। ବାସ୍, ଏତିକି ଲେଖିଲେ ତୁମେ 3ରୁ 3 ପାଇଲେ 3ରୁ 3 ପାଇଯିବ, ହେଲା କି ନାଇଁ? ଏତିକି ଲେଖବାର ଅଛି ଆମକୁ, ହେଲା। କାଣା କଲା ଆମେ? କ୍ୟୁମିନ୍ ନେଲା, ଯାଇକନା ଆମେ ଆଇସୋପ୍ରୋପାଇଲ୍ ବେଞ୍ଜିନ୍, ତାହାକେ କାଁ କଲା? ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କଲା, ଯେନ୍ କି H ସାଙ୍ଗେ ପଶିଗଲା ଭିତରକେ। ମେକାନିଜମ୍ ନାଇଁ ବୋଲି ମୁଇଁ ତୁମକୁ ସହଜ ଉପାୟ ବତଉଛେ, କେନ୍ତା କରି ତୁମକୁ ମନେ ରଖବାର୍ ଇଜି ହେବା ବୋଲି, ହେଲା। ଅକ୍ସିଜେନ୍ ଗଲା, ଅକ୍ସିଜେନ୍ ଗଲା ଭିତରେ କାଣା ହେବା? ତୁମର ଏସିଡିଫିକେସନ୍ କରବ, H plus H2O ଦେଇକି ଏସିଡିଫିକେସନ୍ କରୁଥିଲା ଆମେ, ତ ଇନ କାଣା ହେବା? ଡାଇରେକ୍ଟ ଫିନଲ୍ ପାଇଯିବ। ଆଉ ଇନ ଆଉ ଗୋଟେ ଜିନିଷ ପାଇବ କାଣା? ଏସିଟୋନ୍। ତ ଇଟାକେ ଯଦି ଫେର୍ ମନେ ରଖବାର୍ ଲାଗି ପଡ଼ବା, ତୁମେ କେନ୍ତା ମନେ ଟିକେ ରଖବ ଦେଖ। ଇନ CH3, ଇନ CH3 ଆଉ ଇନ ଡବଲ ବଣ୍ଡ O ହେଇକି ଇଟା ପ୍ରଡକ୍ଟ ଫର୍ମେସନ୍ ହେଇଛେ। ତ କାଁ କରବ? ସିମ୍ପଲି ଇ ଯେନ୍ ଲୋନ୍ ପେୟାରଟା ଅଛି, ବୁଝବାର୍ ଲାଗି ଖାଲି କହୁଛେ ମୁଇଁ ତମକୁ, ଇ ଲୋନ୍ ପେୟାରଟା ଇନକେ ଆସବା, ହେଲା। ତ କାଣା ହେଇଯିବା? CH3 C double bond CH3 ଗଲା। ତ ଇ ବଣ୍ଡ ଭାଙ୍ଗବାର୍ ଲାଗି ପଡ଼ବା, ଇ ବଣ୍ଡ ଭାଙ୍ଗିକି କେନକେ ଲାଗିଯିବା? ଇ ଅକ୍ସିଜେନକେ, ହେଲା। ତ ଦେଖ, ଇ ପାର୍ଟଟା ତୁମର, ଇ ଯେନ୍ ଇ ପାର୍ଟଟା ତୁମର ଯଦି ଇ ପାର୍ଟଟା ଦେଖବ, ତ ଏଟା କାଣା ଗଲା ତୁମର? ଏସିଟୋନ୍ ହେଇକରି ପଲାଲା। ଆଉ ତୁମର ଇ ଯେନ୍ ବେଞ୍ଜିନ୍ଟା ଲାଗିଗଲା ଅକ୍ସିଜେନକେ, ଆଉ OH ଲାଗିଛେ, ତ ଫିନଲ୍କେ ଫିନଲ୍ ପାଇଲ। ତ ସର୍ଟ ଫର୍ମରେ ଏନ୍ତା ବି ଲେଖି ପାରବ, ହେଲା, ଭୁଲ ନାଇଁ। ତୁମେ ଯଦି ପୁରା ମେକାନିଜମ ପୁରା ଏନ୍ତା ମାନେ ଏରୋ ଦେଇକରି କଲ ବି ଭୁଲ ନାଇଁ, ହେଲା, ରାଇଟ୍, କିନ୍ତୁ ତାର ଆକ୍ଚୁଆଲ ଅଲଗା ମେକାନିଜମ ଅଛି, ହେଲା। ହେଥିଲାଗି ତମକୁ କହୁଛେ, ଏନ୍ତା ବୁଝବାର୍ ଲାଗି ତୁମେ ଲେଖି ବି ପାରବ, ହେଲା କି? ମନେ ରଖବାର୍ ଲାଗି, ମନେ ରହିଲା କେନ୍ତା କରବ? ଆମେ କାଣା କ୍ୟୁମିନ୍ ନେଲା, କ୍ୟୁମିନ୍ କାଣା କଲା? ଏରେଲ୍ ଅକ୍ସିଡେସନ୍ ହେଇକି O2 ସାଙ୍ଗେ ରିଆକ୍ସନ୍ କଲା। O2 କାଁ କଲବା? ଯେନ୍ CH ବଣ୍ଡରେ ପଶିକରି OO ହେଇଗଲା। ଆମେ ଜାଣିଛୁ ଯେ କେନ୍ସି ଯଦି OO linkage ଥିସି, ତାକେ ଆମେ ପେରକ୍ସି ଲିଙ୍କେଜ୍ କହେସୁଁ ଅର୍ ପେରକ୍ସାଇଡ୍। ହେଥିରେ ତୁମେ H2O2 କେ କାଣା କହେସ? ହାଇଡ୍ରୋଜେନ୍ ପେରକ୍ସାଇଡ୍ କହେସ। କାଁ ହେଲା ଯେ OOHH ଏନ୍ତା ଥିସି, ଯାହାକି ଫରଫରି କହେସ ତୁମେ, ଯେନ୍ ଆମର ହ୍ୱାଇଟ୍ ବର୍ଡରରେ ଆଏସି, ହେଲା। ତ ଇନୁ ବି OO linkage କେବେ ହେଥିଲାଗି କାଣା ପେରକ୍ସାଇଡ୍ କୁହାହଉଛେ, ହାଇଡ୍ରୋ ପେରକ୍ସାଇଡ୍, ହେଲା କି ନାଇଁ? ତ ସେ ହାଇଡ୍ରୋ ପେରକ୍ସାଇଡ୍ ପାଇଲା ପରେ ଆମେ କାଁ କଲା? ଆମେ ଏସିଡିଫିକେସନ୍ କଲା। ଏସିଡିଫିକେସନ୍ କାଁ କଲା? ଇ ପାର୍ଟଟା ତୁମର କିଟୋନ୍ ହେଇକରି, ଯାହାକି ଏସିଟୋନ୍ କହୁଛୁ, ଏସିଟୋନ୍ ହେଇକରି ପଲାଲା, ଆଉ ତୁମର ଫିନଲ୍ଟାକେ ଫିନଲ୍ ପାଇଲା। ଠିକ୍ ଅଛି? ତ ତୁମର ଏଇଟା ହେଲା ମେଥଡ଼ ପ୍ରିପାରେସନ୍ ଫ୍ରମ୍ କ୍ୟୁମିନ୍। ତ ଏଟାକେ ଯଦି ଲେଖବାର୍ ଚାହୁଁଛ, କେନ୍ତା ଲେଖବ? ଲେଖ, when isopropyl benzene, ଲେଖ, when isopropyl benzene, bracket ଲେଖ cumene, react with oxygen, react with oxygen form, ବଢ଼ିଆ ନାଁଟେ କାଣା? Cumene hydroperoxide, cumene hydroperoxide, cumene hydroperoxide। ତାପରେ କାଣା କଲା? ତାହାକେ ଏସିଡିଫିକେସନ୍ କରୁଛୁ। ତ which on acidification, which on acidification gives କାଣା ଦଉଛେ? ଫିନଲ୍। ଆଉ ଗୋଟେ କାଣା ବଢ଼ିଆ ଜିନିଷ ପାଉଛ? ଫିନଲ୍ ଆଣ୍ଡ ଏସିଟୋନ୍। ଦେଖ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ହେ। ତୁମର କେନ୍ ଗୋଟେ ଇୟର୍ରେ ପଡ଼ି, ମାନେ ମୁଇଁ ଯାହା ମନେ ପଡ଼ୁଛେ ମତେ ଜଣେ ପଚରୁଥିଲା, ହେଲା, ମତେ କ୍ୱେଶ୍ଚନ୍ ଜଣେ ପଠେଇଥିଲା, ମତେ ମନେ ପଡ଼ୁଛେ, ମାନେ ଫିନଲ୍ ପ୍ରିପାରେସନ୍ ଫ୍ରମ୍ କ୍ୟୁମିନ୍, ମାନେ ପ୍ରିପାରେସନ୍ ଅଫ୍ ଫିନଲ୍ ଫ୍ରମ୍ କ୍ୟୁମିନ୍ରୁ what is the by product or extra product ପଚାରିଥିଲା ଏନ୍ତା, ହେଲା, କେନ୍ ଇୟର୍ କ୍ୱେଶ୍ଚନ୍ରେ, ଆଉ ତୁମର ଡାଇରେକ୍ଟ ଅପସନ୍ ଥିଲା ଫିନଲ୍, ସରି, ଏସିଟୋନ୍ ବୋଲି। ତ ଏନ୍ତା ଜିନିଷ ମାନେ ଟିକେ ଟିକେ ମନେ ରଖବ କି ଯେନ୍ଟା ସପୋଜ କେନ ଗୋଟେ ହାଇଡ୍ରୋଜେନ୍ ବାହାରି ପଡୁଛେ, କେନ ହାଇଡ୍ରୋକ୍ଲୋରିକ୍ ଏସିଡ୍ କି HCl ପଲଉଛେ କି H2SO4 ପଲଉଛେ, ଆମକୁ ମନେ ରଖବା ନାଇଁ, ସେଟା ନର୍ମାଲ ବାଇ ପ୍ରଡକ୍ଟ ଆସ, ବହୁତ ମୋଷ୍ଟ ଅଫ୍ the reaction ସେଟା ହିଁ ଯିବା। କିନ୍ତୁ ଯେତେବେଳେ ଗୋଟେ ଅଲଗା ଅର୍ଗାନିକ୍ ପ୍ରଡକ୍ଟ ପାଉଛ ଗୋଟେ, ଏଇ ଜିନିଷ ମାନେ ଟିକେ ଟିକେ ମନେ ରଖବ, ହେଲା କି ନାଇଁ? ଫିନଲ୍ ସାଙ୍ଗେ ଏସିଟୋନ୍। ତ ଫିନଲ୍ ପ୍ରିପାରେସନ୍ରେ ଏକ୍ସଟ୍ରା କାଣା, ଇ ଯେନ୍ ଫିନଲ୍ ପ୍ରିପାରେସନ୍ ଫ୍ରମ୍ କ୍ୟୁମିନ୍ରେ ଏକ୍ସଟ୍ରା କାଣା ପ୍ରଡକ୍ଟ ପାଉଛ? ଏସିଟୋନ୍। ତୁମକୁ ଏଇନା 1 ମାର୍କିଆ କ୍ୱେଶ୍ଚନ୍ ବି ପଚାରି ପାରବା, କାରଣ ଏଇଟା ମାନେ ଏଣ୍ଟ୍ରାନ୍ସ ଏଇ କ୍ୱେଶ୍ଚନ୍ ପଡୁଛି, ହେଲା କି ନାଇଁ? ଏସିଟୋନ୍ ବୋଲି ତୁମେ ମନେ ରଖ, ଏସିଟୋନ୍ ପାଉଛ ତ, ହେଲା, ତୁମେ ଏଇଟା ଆପଣ ଫ୍ରମ୍ କ୍ୟୁମିନ୍, ଠିକ୍ ଅଛି? ହେଲା, ତାପରେ ନେକ୍ସଟ ହେଲା, ଏଇଟା ତୁମର ଚାରିଟା ସରିଲା। ନେକ୍ସଟ ହେଲା ଫ୍ରମ୍ ଗ୍ରିଗନାର୍ଡ ରିଏଜେଣ୍ଟ, ଗ୍ରିଗନାର୍ଡ ରିଏଜେଣ୍ଟ। ଫେର୍ ଗ୍ରିଗନାର୍ଡ ରିଏଜେଣ୍ଟ ହେଲା, ମନେ ପକାଅ, ଗ୍ରିଗନାର୍ଡ ରିଏଜେଣ୍ଟ କାଣା ଥିଲା? RMgX ଥିଲା, ମନେ ପଡୁଛେ? ଯେନ କି କାର୍ବନ ହଉଥିଲା ନେଗେଟିଭ ଆଉ ତୁମର ଏଇନା ପଜିଟିଭ, ହେଲା। ତ ଆମେ ଯେନ୍ ଗ୍ରିଗନାର୍ଡ ରିଏଜେଣ୍ଟ ତମକୁ ମନେ ପକ, କେନ ଗୋଟେ ତମକୁ କହିଥିଲି ଗୋଟେ କେନ୍ ଲେକ୍ଚରରେ ଯେ ମୋର୍ କେନ୍ ଲେକ୍ଚର ମାନେ 3 ଅର୍ 4 ନମ୍ବର ଲେକ୍ଚର ସିରିଜ୍ ମୁଇଁ କେନ୍ ଗୋଟେ ମୁଁ କହିଥିଲି ଯେ ତୁମେ ଇ ଆର୍ଟାକେ ଫିନାଇଲ୍ ବି ନେଇ ପାରବ ଆର୍ ନର୍ମାଲ କାର୍ବନ ଚେନ୍ ବି ନେଇ ପାରବ, କହିଥିଲି କି ନାଇଁ? ତ ତୁମେ ଇଟା ବି ନେଇ ପାରବ। ଆମକୁ କାର୍ବନ ସାଙ୍ଗେ ମାଗ୍ନେସିୟମ ଆଉ X ଇ ଲିଙ୍କେଜ ଥିବାର କଥା। ତ ସେଟା ଆଲକାଇଲ୍ ଚେନ୍ ହେଇକରି CH3 ଥାଉ କିମ୍ବା ଏଇଟା ଗୋଟେ ଆଟାଚଡ ବେଞ୍ଜିନ୍ ରିଙ୍ଗ ବି ହେଇ। ତ ତୁମେ ଜେନେରାଲ ଆଇଡ଼ିଆ ଲଗ କି ଫିନଲ୍ ପାଇବାର୍ ଲାଗି ମତେ ଇଟା ନେବାର୍ ଲାଗି ପଡ଼ବା କି ନା ମୁଇଁ CH3 CH2ର ଲମ୍ବା ଚେନ୍ ହେଲେ ମୁଇଁ ଫିନଲ୍ ପାଇମି? ନିଜର ଆଇଡ଼ିଆ ଲଗ। କହ, ମୁଇଁ କେନ୍ ନେଲେ ଫିନଲ୍ ପାଇମି? ଓବିୟସଲି ମତେ ଇ ରିଙ୍ଗ ଦରକାର, ବୁଝୁଛ ନାଇଁ? ମତେ ଇ ରିଙ୍ଗ ନେଲେ ହିଁ କାଣା କରିପାରମି? ମୁଇଁ ଫିନଲ୍ ପ୍ରିପେୟାର କରିପାରମି। ତ ଯଦି ଗ୍ରିଗନାର୍ଡ ରିଏଜେଣ୍ଟ ମୁଇଁ ଲେଖୁଛେଁ ଫ୍ରମ୍ ଗ୍ରିଗନାର୍ଡ ରିଏଜେଣ୍ଟ, ତ ମୁଇଁ କେନ୍ ଗ୍ରିଗନାର୍ଡ ନେମି? ମୁଇଁ ଏଲିଫେଟିକ୍ ବାଲା ନେମି କି ଏରୋମେଟିକ୍ ବାଲା ନେମି? ଓବିୟସଲି ମୁଇଁ ବେଞ୍ଜିନ୍ ବାଲା ନେମି କି ନା ଏରୋମେଟିକ୍ ବାଲା? ତ ଜେନେରାଲ ଆଇଡ଼ିଆ ଲଗେଇ ପାରବ କି କେନ୍ ଗ୍ରିଗନାର୍ଡ ରିଏଜେଣ୍ଟ ନେବ ତୁମେ। ଆଚ୍ଛା, ତଥାପି କେନା ବୁଝ କେଁ? ଆରେ ବାବୁ ଦେଖ, ଇଟା ତୁମର ଫିନଲ୍। ଇନ ଯଦି ମୁଇଁ ନେଲି CH3MgX, ଇନ ଇ CH3 ସାଙ୍ଗେ କିଛି ଗୋଟେ ଫିନଲ୍ ତୁମେ କ୍ରିଏଟ୍ କରି ପାରବ କେଁ? ନା ପାର। ତ ମତେ କାଣା ଦରକାର? ଇ MgX ବାଲା ଦରକାର ମତେ, ଯେନ କି ମୁଇଁ ଇଟାକେ ଭାଙ୍ଗମି, କିଛି ଗୋଟେ ୱେରେ କରମି, ତ ଇନ ଗୋଟେ ମତେ OH ଲଗାବାର ଅଛେ କେନ୍ସିନ ଜାଗାରେ। ତ ମତେ ଇନ୍ତା ଗ୍ରିଗନାର୍ଡ ରିଏଜେଣ୍ଟ ନେମି କି ମତେ ଇ ଏରୋମେଟିକ୍ ଗ୍ରିଗନାର୍ଡ ରିଏଜେଣ୍ଟ ଦରକାର? ଇଟା ନେମି। ଫିନଲ୍ ପ୍ରିପେୟାର ଅଛେ, ମତେ ଇ ରିଙ୍ଗ ଦରକାର କି ନାଇଁ? ବୁଝୁଛ କି ନାଇଁ? ହେଥିର୍ ଲାଗି ମୁଇଁ କାଣା ନେମି ଜାଗାରେ? ଏରୋମେଟିକ୍ ଗ୍ରିଗନାର୍ଡ ରିଏଜେଣ୍ଟ। ଆଉ ତାକେ କେନ୍ତା ଲେଖା ହେସି ଜେନେରାଲି? ArMgX। RMgX ବି ଲେଖା ହେସି, ଯେନ କି ଆରଟା ଆଲକାଇଲ୍ ବି ହେଇପାରବା କିମ୍ବା ଏରାଇଲ୍ ବି ହେଇପାରବା। ତ ସେ ଏରାଇଲ୍ କେସ୍ରେ ମୁଇଁ ଡାଇରେକ୍ଟ ଲେଖି ଦେଇଛେ aryl magnesium bromide or alkyl halide, ହେଲା କି ନାଇଁ? ତ କାଁ କର୍ମା, ଗୋଟେ ମୁଇଁ ନେମି MgX, ହେଲା, MgX। ଇଟାକେ ମୁଇଁ କାଁ କର୍ମି, ରିଆକ୍ସନ୍ କରାମି। ଆଚ୍ଛା, ଇଟା ତୁମର କାଣା? ଗ୍ରିଗନାର୍ଡ ରିଏଜେଣ୍ଟ, ହେଲା କି ନାଇଁ? ତ ଇ ଗ୍ରିଗନାର୍ଡ ରିଏଜେଣ୍ଟ କାଁ କର୍ମି, ଇନ ବି ମୁଇଁ କାଁ କର୍ମି, ଗୋଟେ ଅକ୍ସିଜେନ୍ ଦେମି, ହେଲା। ଅକ୍ସିଜେନ୍ ଦେଲା ପରେ କାଣା ହେବା, ଇ ଯେନ୍ ଇନ ଗୋଟେ O ଟେ ପଶିଯିବା, OMgX। କାଁ କଲି? ମତେ ଗୁଟେ ଅକ୍ସିଜେନ୍ ଦରକାର, ହେଥିଲାଗି ମୁଇଁ କାଁ କଲି, ଇନ ରିଆକ୍ସନ୍କେ ବାଲାନ୍ସ କରବାର୍ ଲାଗି ମୁଇଁ ହାଫ୍ O2 ଲେଖିଛେ। ମତେ ବିକଜ କାଁ ଇ ରିଆକ୍ସନ୍ କେତେଟା ଅକ୍ସିଜେନ୍ ଇନଭଲ୍ଭ ହଉଛେ? ଗୁଟେ। ତ ଯଦି ମୁଇଁ ଇନ ଯଦି O2 ଲେଖମି, ମତେ ଇନ 2 ଟେ ବସାବାର୍ ଲାଗି ପଡ଼ବା, ଆଉ ତ 2 ପ୍ରଡକ୍ଟ ଆଇବା। ଏକାଟା ଯେନ୍ତା କଲେ ହେବା, କିନ୍ତୁ ଅର୍ଗାନିକ୍ ରିଆକ୍ସନ୍ ଏନ୍ତା ନାଇଁ ଲେଖିକରି ମୁଇଁ କାଁ କରମି, ଏଟାକେ ଏନ୍ତା ଲେଖମି। ତ ହାଫ୍ O2 ଲେଖିବାର ମାନେ ନା ଗୁଟେ ଅକ୍ସିଜେନ୍, ଗୁଟେ ସିଙ୍ଗଲ O ଭାଗ ନାଇଁ ନିଏ, O2 ହିଁ ରିଆକ୍ସନରେ ଭାଗ ନେବା। କାହେଲେ O କେବେ ଏକ୍ଜିଷ୍ଟ କରସି? ନାଇଁ କରେ। କିନ୍ତୁ ରିଆକ୍ସନକେ ବାଲାନ୍ସ କରବାର୍ ଲାଗି ମୁଇଁ କାଁ ଲେଖିଛେ? ଷ୍ଟୋକିଓମେଟ୍ରି ଲାଗି ହାଫ୍ ଲେଖିଛେ, ହାଫ୍ O2। ତ କାଁ କଲା, ଇ Mg ଆଉ ଇ ଭିତରେ Oଟା ପଶିଗଲା, ହେଲା। ତ ଇଟାକେ ଯେ ତୁମେ କାଁ କରବ, ସିମ୍ପଲି ୱାଟର ଦେଇଦେବ, ହେଲା, ୱାଟର ଦେଇଦେବ କିମ୍ବା ତାକେ ଏସିଡିଫିକେସନ୍ କହୁଛ ତୁମେ ଯାହାକେ। ତ କାଣା ହେଇଯିବା ତୁମର? ଇନ ତୁମର H, ଇନ ତୁମର OH, ହେଲା କି ନାଇଁ? ଯାହାକି ତୁମେ ହାଇଡ୍ରୋଲିସିସ୍ ବି କହୁଛ, ଏଟାକେ ତୁମେ ଇ ଜାଗାରେ ତୁମେ ହାଇଡ୍ରୋଲିସିସ୍ ବି କହିପାରବ, କାହିଁକି ୱାଟର ବ୍ରେକେଜ୍ ହଉଛେ ବୋଲି, ହେଲା କି ନାଇଁ? ଇନ ତୁମର OH ହେଇଯିବା, ଇନ O ଆଉ ଇନ H ହେଇକରି OH ହେଲା। ତାପରେ ଇନ ଯେନ୍ OH ଟା କାଣା ହେଇଯିବା? MgOHX। ଏଟାକେ ବାଇ ପ୍ରଡକ୍ଟ ଏନ୍ତା ଲେଖ ତୁମକୁ କହିଥିଲି, ତ ଏନ୍ତା ତୁମର ବାଇ ପ୍ରଡକ୍ଟ ପାଇବ, ହେଲା କି ନାଇଁ? ତ କାଣା ଲେଖବ ଯେ Grignard reagent reaction with oxygen, ହେଲା କି ନାଇଁ, ଫଲୋଡ୍ ବାଇ ହାଇଡ୍ରୋଲିସିସ୍ ଲେଖିପାର କିମ୍ବା ଏସିଡିଫିକେସନ୍ ଲେଖିପାର। ହାଇଡ୍ରୋଲିସିସ୍ ଲେଖବ ବେଟର ହେବା, followed by hydrolysis gives phenol, ହେଲା କି ନାଇଁ? କାଣା ଲେଖିପାରବ ଇନ ଯେ Grignard reagent react with oxygen, ଲେଖିପାରବ ଏନ୍ତା ଅକ୍ସିଜେନ୍ ଫଲୋଡ୍ ବାଇ, ମାନେ ଯେନ୍ଟା ପାଇବ ତାରପରେ ପରେ କାଣା reaction, hydrolysis or followed by hydrolysis results in phenol or gives phenol ଲେଖିଲେ ବି ଚଲବା, ହେଲା କି ନାଇଁ? ତ ଏମିତି ତୁମର method of preparation from Grignard reagent easy ଅଛେ, ହେଲା କି ନାଇଁ? ତ ତୁମେ ସରିଲା ପରେ ତମକୁ ମୁଇଁ କ୍ୱେଶ୍ଚନ୍ ଦେମି, ହେଲା। ସେ କ୍ୱେଶ୍ଚନ୍ ମତେ ସଲ୍ଭ କରିକିରି ମତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଯେନ୍ ଅଛି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ମତେ ପଠାବ, ହେଲା। ଆନ୍ସର୍ ଆସାଇନମେଣ୍ଟ ଟାଇପ୍ର ଦୁଇ ତିନିଟା କ୍ୱେଶ୍ଚନ୍ ତୁମକୁ ଦେମି, ମତେ କରିକି ଦେଖ। ତ ତୁମର ଆଉ ଗୋଟେ ମେଥଡ଼ ଅଫ୍ ପ୍ରିପାରେସନ୍ ଅଛେ, ହେଲା କି ନାଇଁ? ବୋର୍ଡ଼ ଲାଗି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ତୁମର ଏଣ୍ଟ୍ରାନ୍ସ ପଏଣ୍ଟ ଅଫ୍ ଭ୍ୟୁ ଲାଗି ଇମ୍ପୋର୍ଟାଣ୍ଟ ହେଲେ ମୁଁ କହିଦଉଛେଁ। ଲେଖିଦିଅ 6 ନମ୍ବରଟା, ହେଲା କି ନାଇଁ? ତାର ନାଁ ଲେଖିଦିଅ ପହଲା ସୋଡ଼ା ଲାଇମ୍ ଡିକାର୍ବୋକ୍ସିଲେସନ୍।
Soda lime decarboxylation. Soda lime ଇନ ଦୁଇଟା ନୂଆ ଜିନିଷ ଜାନମା, ଗୋଟେ ସୋଡ଼ା ଲାଇମ୍ କାଣା ଆଉ ଗୋଟେ ଡିକାର୍ବୋକ୍ସିଲେସନ୍ ପ୍ରୋସେସଟା କାଣା, ହେଲା କି ନାଇଁ? ତ ଇନ କାଣା ନିଆ ହେସି ଜେନେରାଲି? ଏଟା ତୁମର ବେଞ୍ଜିନ୍, ବେଞ୍ଜିନ୍ ଲାଗିଛେ OH, ହେଲା। ଏଟାର ନାଁ ହେଲା ortho hydroxy benzoic acid, ortho hydroxy benzoic acid। ତ ଇଟାକେ କାଁ କର୍ମା ଆମେ? ଆଚ୍ଛା, ଆମେ ମେଥଡ଼ ପ୍ରିପାରେସନ୍ କାଣା ପଢୁଛୁ? ଫିନଲ୍ ପଢୁଛୁ। ତ ଲାଷ୍ଟକେ ତୁମେ କାଣା ପାଇବ? ଫିନଲ୍। କାଣା ପାଇବ? ଫିନଲ୍ ପାଇବ। ତ ଇନୁ ଗୋଟେ ଜିନିଷ ମାର୍କ କର, ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ୍ ଏସିଡ୍ ଇ ସିଷ୍ଟମରୁ ତୁମେ ଇ ଫିନଲ୍ କେନ୍ତା ପାଇବ? ମୁଇଁ କିଛି ଦ୍ୱାରା ଯଦି ମୁଇଁ COOH କେ ହଟେଇ ଦେଇ ପାରମି, ତ ମୁଇଁ କାଣା ପାଇମି? ମୁଇଁ ଫିନଲ୍ ପାଇଯିମି। As simple as that. ତ ଇଟାକେ ଦେଖ, ଇଟାକେ ଦେଖ, କାଣା ଡିଫରେନ୍ସ ଅଛି? ଖାଲି ଏକ୍ସଟ୍ରା ଗୋଟେ COOH ଲାଗିଛେ। ତ ଯଦି COOH ଗୁଟକେ ମୁଇଁ ଏନି ହାଉ ଯଦି ଅଲଗେଇ ଦେଲି, ମୁଇଁ କାଣା ପାଇମି? ଫିନଲ୍ ପାଇଯିମି କି ନାଇଁ? ତ ଏ କାଣା ତମ ଫିନଲ୍। ତ କେନ୍ତା ପାଇମି? ଇନ ଅଲଗାବାର ଲାଗି ମୁଇଁ କାଣା ଦେମି? ତାକେ ସୋଡ଼ା ଲାଇମ୍ ଦେମି। କାଣା ଦେମି? ସୋଡ଼ା ଲାଇମ୍। ତ ମନେ ରଖ, ଏଇଟା ସୋଡ଼ା ଲାଇମ୍ଟା କାଣା ତାକେ କୁହାଯାଏସି? NaOH plus CaO, NaOH plus CaO। ଇନ ତମ ବାଇ ପ୍ରଡକ୍ଟ Na2CO3 ହେଇକି ତମ ବାଇ ପ୍ରଡକ୍ଟ ଯିବା। ଆଉ ତୁମର ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ୍ କାଣା ପାଇବ? ଫିନଲ୍। ତ ମନେ ରଖ, ଇନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇନ ତୁମର NaOH ଆଉ CO କେ କୁହାଯାଏସି ସୋଡ଼ା ଲାଇମ୍। କାଣା କୁହାଯାଏସି? ସୋଡ଼ା ଲାଇମ୍। ତ ତୁମେ କ୍ୱେଶ୍ଚନ୍ ବି ପଡ଼େଇବା ଯେ what is the formula of soda lime? ଚାରିଟା ଅପସନ୍ ଦେଇଥିବା, ହେଲା କି? ମନେ ରଖ, mixture of NaOH and CaO। ତ ଏତେ କୁହାଯାଏସି ସୋଡ଼ା ଲାଇମ୍। ବୁଝୁଛ କି ନାଇଁ? ଡିକାର୍ବୋକ୍ସିଲେସନ୍ ବୋଲେ କାଣା? ଇ ପ୍ରୋସେସରେ କାଣା ହଉଛେ ଦେଖ, ଇ ଯେନ୍ NaOH ଗୋଟେ ବେସ୍ ହେ, ଇ ବେସ୍ଟା କାଣା H କେ ନେଇକି ପଲାବା ବାହାରଲା, କିନ୍ତୁ ଆଉ ଗୋଟେ କାଣା ତମର CO2, ତ ଇନ CO2 ହେଇକରି ପଲାବା। ତ କାର୍ବୋକ୍ସିଲ, ଏଟା କାଣା? କାର୍ବୋକ୍ସିଲ ଗ୍ରୁପ ହେଲା COO। ଦେଖ, ଡିକାର୍ବୋକ୍ସିଲେସନ୍ ମାନେ ଯେନ୍ COO ଟା ରିମୁଭ୍ ହଉଛେ, ଇ ପ୍ରୋସେସ୍ କୁହାଯାଏସି କାଣା? ଡିକାର୍ବୋକ୍ସିଲେସନ୍। ହେଥିଲାଗି କାଣା କହୁଛ? ସୋଡ଼ା ଲାଇମ୍ର ପ୍ରେଜେନ୍ସରେ ଡିକାର୍ବୋକ୍ସିଲେସନ୍ ହଉଛେ ଟୁ ଫର୍ମ ଫିନଲ୍। ହେଥିଲାଗି ତାକେ କୁହାଯାଏସି ସୋଡ଼ା ଲାଇମ୍ ଡିକାର୍ବୋକ୍ସିଲେସନ୍। ଏଟା ଗୋଟେ ଏକ୍ସଟ୍ରା ମେଥଡ଼ ଅଫ୍ ପ୍ରିପାରେସନ୍ ଜାଣିଥାଅ ତମେ, ଠିକ୍ ଅଛି? ତ ଏମିତି ତୁମର ଥିଲା ମେଥଡ଼ ଅଫ୍ ପ୍ରିପାରେସନ୍। ତ ମୁଇଁ ତୁମକୁ ଏବେ ତିନି ଚାରିଟା କ୍ୱେଶ୍ଚନ୍ ଦେମି, ହେଲା? ଦେଖମି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଇଁ ଦେଖୁଛେଁ, ଆଉ ତୁମକୁ ସେଟା ମତେ, ହେଲା, ଗୋଟେ ଦିନ ଭିତରେ ମତେ ତା କରିକି ସବୁ ମତେ ଦେଖାବ, ହେଲା କି ନାଇଁ? Question number 1। ତୁମେ ଷ୍ଟ୍ରେଟ୍ ଲେଖବ ସିଆଡ଼େ। ହେଲା, ତୁମେ ମତେ ବତାବ କି what is A and what is small a, what is capital A। ମାନେ ଇଟାକେ ମୁଇଁ କାଣା ଦେଲେ ଇଟା ପାଇମି, ଆଉ ଇଟାକେ ସେ ୱାଟର ଆଉ ଟିକେ ଗରମ କରମି, କାଣା ମୁଇଁ ଏଇଟା କାଣା ପାଇମି, ହେଲା କି ନାଇଁ? Question number 2.
ହେଲା, ତ ଏଇ ତିନିଟା କ୍ୱେଶ୍ଚନ୍ ବହୁତ ସିମ୍ପଲ୍ ହେଲା କି? ଏଇ ତିନିଟା କ୍ୱେଶ୍ଚନ୍ ମୋତେ କାଁ କରବ, ଆନ୍ସର୍ ସାଙ୍ଗେ ଫଟୋ କପି ଫଟୋ ଉଠେଇକି, ତୁମ ନୋଟ୍ କପିକେ ଫଟୋ ଉଠେଇକି ମୋତେ ସେଣ୍ଡ କରବ, ଗ୍ରୁପ୍ରେ ସେଣ୍ଡ କରବ, ହେଲା କି ନା? ଆମର ଯେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ମୋତେ ସେଣ୍ଡ କରବ, ଦେଖାବ ବାଇ ଟୁମୋରୋ, ଠିକ୍ ଅଛି? ଯେବେ ତୁମେ ଭିଡ଼ିଓଟା ତୁମେ ଦେଖବ, ତାର ଗୋଟେ ଦିନ ପରେ ମୋତେ ଏଇଟା ଦେଖାବ, ଠିକ୍ ଅଛି? ଚାଲ।